ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ 4 ଡିସମିଲ ଓ 8 ଡିସମିଲ ପଟ୍ଟା ହିତାଧିକାରୀଙ୍କ ସହ ଆଲୋଚନା କଲେ ତହସିଲଦାର। ଗାଇସିଲେଟ ତହସିଲ ଅଫିସରେ ଜମି ହିତାଧିକାରୀଙ୍କ ସହ ଆଲୋଚନା କଲେ ତହସିଲଦାର। କିଛି ବର୍ଷ ଆଗରୁ ଲୋକଙ୍କୁ ମିଳିଥିଲା 4 ଡିସମିଲ ଓ 8 ଡିସମିଲର ଘରବାଡ଼ି ପଟ୍ଟା। ପଟ୍ଟା ମିଳିଥିବା ହିତାଧିକାରୀଙ୍କୁ ତହସିଲ ଅଫିସକୁ ଡାକି ଗାଇସିଲେଟ ତହସିଲଦାର ଆଲୋଚନା କରିଥିଲେ। ତେବେ ଆଜି ଗାଇସିଲେଟ ବ୍ଲକର ସମସ୍ତ ଗ୍ରାମର ହିତାଧିକାରୀଙ୍କୁ ଡାକି ସମସ୍ତ କାଗଜପତ୍ର, ପଟ୍ଟା ଓ ନକ୍ସାର ନକଲ ସହ ଗାଇସିଲେଟ ତହସିଲ ଅଫିସରେ ଉପସ୍ଥିତ ରହିବା ପାଇଁ ନୋଟିସରେ ଦର୍ଶାଯାଇଥିଲା। ଅତି ଶୀଘ୍ର ଜମି ଚିହ୍ନଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।